ଆଉ ଜଣେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ଯାଜପୁରର ବୋଲି ସ୍ପଷ୍ଟ ହୋଇଛି। ତେବେ ଯାଜପୁରର ମେଡିକାଲ ଯାଇଥିଲେ ଏହି କରୋନା ଆକ୍ରାନ୍ତ ଜଣକ, ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 29 ତାରିଖ ଭୋରରୁ ଯାଜପୁରର ମୁଖ୍ୟ ଡାକ୍ତରଖାନା ଯାଇଥିଲେ ଏହି ଆକ୍ରାନ୍ତ। ଓପିଡି ତାଲିକା ଆଧାରରେ ଆଖପାଖ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଓପିଡି ତାଲିକା ଆଧାରରେ ଏହି ରୋଗୀମାନଙ୍କୁ ଚିହ୍ନଟ କରାଯାଉଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆକ୍ରାନ୍ତ ଜଣକ କଲିକତାରୁ ଫେରିଥିଲେ। ପୂର୍ବରୁ ମଧ୍ୟ ଯାଜପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସେ କଲିକତାରୁ ଫେରିଥିଲେ ଏବଂ ମାର୍ଚ୍ଚ 29 ତାରିଖ ଭୋରରୁ ସେ ଯାଜପୁରର ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ। ଓପିଡିର ତାଲିକା ଆଧାରରେ ଏହି ସୂଚନା ରହିଛି ଏବଂ ରୋଗୀଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି।
ଗତକାଲି ମଧ୍ୟରାତ୍ରିରେ ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତରେ ସାନ ତ୍ରିଲୋଚନପୁର ଗାଁରେ ଜଣେ 66 ବର୍ଷର ବୃଦ୍ଧ, ତାଙ୍କୁ ପଜିଟିଭ୍ ଡିଟେକ୍ଟ କରାହେଇଛି। ଆଜି ସକାଳୁ ତାଙ୍କର କାଲି ରାତିରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିଲୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ କଲିକତାରୁ ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ୍ ଆଫେକ୍ଟେଡ଼ ବ୍ୟକ୍ତିବିଶେଷଙ୍କୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର୍ କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତା'ର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ମାନେ ସଟ୍ଡାଉନ୍ ବଳବତ୍ତର ରହିବ। କଣ୍ଟେନମେଣ୍ଟଟା ବର୍ତ୍ତମାନ ଆମେ 7 ଦିନ ପାଇଁ କରୁଛୁ। 7 ଦିନ ଭିତରେ ରେଜଲ୍ଟ, ଟେଷ୍ଟ ରିପୋର୍ଟ ଯଦି ଆସିଯାଏ, ତାର ଫଳାଫଳ ଦେଖିକିରି ଆମେ further course of action decide କରିବୁ। ଏଥିରେ ଟୋଟାଲ ଯୋଡ଼ିଏ ଗାଁ ରହିବ। ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ବେଶୀ ବଡ଼ ଆକାରରେ କରାଯାଉନି, କାରଣ ସେ ଯେଉଁ ବ୍ୟକ୍ତି ସେ ଆସିଲା ପରଠାରୁ ସେଠି ଯେଉଁ ମୋମେଣ୍ଟରୁ ତାଙ୍କର ସିମ୍ପଟମ୍ସ ଦେଖାଗଲା, ସେ ନିଜେ ସେଲ୍ଫ ଆଇସୋଲେସନରେ ରହିଥିଲେ ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ରହୁନଥିଲେ। ଗୋଟେ ଅଲଗା ଘରେ ସେ ନିଜକୁ ସୀମାବଦ୍ଧ କରି ରଖିଥିଲେ ଏବଂ ସେ ପୁରା କଡ଼ାକଡ଼ି ଭାବରେ ନିୟମ ନିଜେ ମଧ୍ୟ ପାଳନ କରୁଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ତାକୁ ପାଳନ କରୁଥିଲେ। ତେଣୁ ସଂକ୍ରମଣ ତାଙ୍କଠି ବେଶୀ ଲୋକଙ୍କୁ ବ୍ୟାପିଥିବ ବୋଲି ଆଶଙ୍କା କରାଯାଉ ନାହିଁ। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ କେବଳ ସେଇ ଗାଁଟି ଏବଂ ତା ଯେଉଁ ଆଡ଼ଜଏନିଂ ଭିଲେଜ, ଯେଉଁଠି ତାଙ୍କ ଗାଁଠୁ ପାଖ ହାବିଟେସନ୍ ଯେଉଁଟା ଥିଲା, ସେଇ ଦୁଇଟି କେବଳ ଭିଲେଜ, ସାନ ତ୍ରିଲୋଚନପୁର ଏବଂ ସଇପୁର 3, ଏଇ ଦୁଇଟିକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉଛି। ହଁ, ସେଦିନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କରାଯାଇଛି। ସେ କଲିକତାରୁ ଯେତେବେଳେ ଆସିଛନ୍ତି, ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ 18 ଜଣ ଲୋକ ଆସିଥିଲେ। ସେଥିରୁ ବାଟରେ ଭଦ୍ରକରେ କିଛି ଲୋକ ଓହ୍ଲେଇଥିଲେ ଏବଂ ବାକି ଯେଉଁ ଲୋକମାନେ ଆସିଥିଲେ ଯାଜପୁରକୁ, ସେଥିରୁ ପାଣିକୋଇଲି ଅଞ୍ଚଳରେ 4 ଜଣଙ୍କୁ ଡିଟେକ୍ଟ କରାହେଇଛି ଏବଂ କୋରେଇ ବ୍ଲକର ମକୁନ୍ଦପୁର ଏରିଆରେ ମଧ୍ୟ 6 ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଜି ତାଙ୍କର ସାମ୍ପଲ୍ ଆଜି କଲେକ୍ସନ୍ ହେଉଛି ଏବଂ କ୍ୱାରେଣ୍ଟାଇନରେ ତାଙ୍କୁ ରଖିବାର ବ୍ୟବସ୍ଥା ଆରମ୍ଭ କରାସରିଲାଣି। ତା ବ୍ୟତୀତ ଆଉ ଯଦି କାହା ସଂସ୍ପର୍ଶରେ ଆସିଥିବେ, ବର୍ତ୍ତମାନ ତା ଡିଟେଲ୍ ଏନକ୍ୱାରି ଚାଲିଛି ଏବଂ ଯାହା ଫଳାଫଳ ଟାଇମ୍ ଟୁ ଟାଇମ୍ ଆମ ପାଖକୁ ଆସିବ ତଥ୍ୟ, ତାରି ବେସିସ୍ରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ଦରକାର ପଡ଼ିଲେ କ୍ୱାରେଣ୍ଟାଇନ୍କୁ ନିଆଯିବ।
ଗାଡ଼ିଟି ଆସିଥିଲା କେଉଁ ଅଞ୍ଚଳରୁ ଗାଡ଼ିରେ ସେମାନେ ଆସିଥିଲେ ସାର୍?
ସେମାନେ କଲିକତାର ବାବୁଘାଟ ଅଞ୍ଚଳରୁ, ଯେଉଁଠୁ ସବୁ ବସ୍ ଆସେ, ସେଇ ଏରିଆରୁ ସେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ସେ ଆସିଛନ୍ତି। ତାପରେ ପାଣିକୋଇଲି ଛକରେ ପହଞ୍ଚିଲା ପରେ ସେଠୁ ଗୋଟେ ମାଛ ଗାଡ଼ିରେ ମଧ୍ୟ ସେ ଟାଉନ୍ ଭିତରକୁ ଆସିଛନ୍ତି। ତେଣୁ ସେ ଗାଡ଼ିର ନମ୍ବର ତାଙ୍କର ମନେ ନାହିଁ, ସେ କହିପାରୁନାହାନ୍ତି। ଆମେ ତାକୁ ଅନ୍ୟାନ୍ୟ ଫର୍ଦର ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯାହା ମିଳିବ ତଥ୍ୟ, ତା ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ କୋଉ ଏରିଆରେ ସିମ୍ପଟମ୍ ଦେଖାଯାଉଛି କି ଅଭିଯୋଗ ଆସୁଛି ସାର୍, ସେମାନଙ୍କୁ ଟ୍ରେସିଂ?
ନାଇଁ, ବର୍ତ୍ତମାନ ଅନ୍ୟ ଜାଗାରେ ସେମିତି ସିମ୍ପଟମ୍ସ କିଛି ଆସିନି। ଯେଉଁଗୁଡ଼ିକ ଆମେ ସାମ୍ପଲ୍ ପଠେଇଛୁ, ଏଇ କେବଳ ଗୋଟିଏ କେସ୍ ଆମର ପଜିଟିଭ୍ ବାହାରିଛି, ଅନ୍ୟ ଜାଗାରେ କିଛି ବାହାରିନି। ଆଉ ଏମିତି ଏଇ ଯେଉଁ ଗୁଡ଼ିକ କେସ୍ ମାନେ ଆସିଛି, ଏଠୁ ସିମ୍ପଟୋମାଟିକ୍ କେସେସ୍ ଆମ ପାଖରେ ସେମିତି କିଛି ବର୍ତ୍ତମାନ ପହଞ୍ଚିନି। କାରଣ ବର୍ତ୍ତମାନ ଯାହା ଓଡ଼ିଶାରେ ବା ଇଣ୍ଡିଆରେ ଯାହା ଟ୍ରେଣ୍ଡ ଦେଖାଯାଉଛି ମଧ୍ୟ ଅନେକ ଜାଗାରେ ସିମ୍ପଟମ୍ ନଥାଇକି ମଧ୍ୟ ପଜିଟିଭ୍ ବାହାରୁଛି।
ତେଣୁ କହିହେବନି ବର୍ତ୍ତମାନ ସିମ୍ପଟମ୍ସ ନିହାତି ଭାବରେ ଦେଖାଗଲେ ଯେ ଜଣେ ଲୋକ ପଜିଟିଭ୍ ହେଇଥିବ, ଏମିତି କୌଣସି ଧରାବନ୍ଧା ନିୟମ ନାହିଁ। ବିନା ସିମ୍ପଟମ୍ସରେ ମଧ୍ୟ ପଜିଟିଭ୍ ବାହାରୁଛି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବି ସ୍ଥିର ହେଇପାରୁନେ, ନିଶ୍ଚିତ ହେଇପାରୁନେ ଯେ ପ୍ରକୃତରେ ଆମ ଚାରିପଟେ ବୁଲୁଥିବା ଲୋକମାନଙ୍କ ଭିତରୁ କେତେ ଜଣ ସଂକ୍ରମଣ ମୁକ୍ତ, କେତେ ଜଣ ସଂକ୍ରମଣ ଯୁକ୍ତ, ତାକୁ କିଛି ଅନୁମାନ କରିବା ସମ୍ଭବ ନୁହେଁ। ତେଣୁ ବହି ଦୋକାନ ଗୁଡ଼ିକ ଗୋଟେ କଣ୍ଟିନ୍ୟୁଅସ୍ ଡିମାଣ୍ଡ ତାର ନଥାଏ, କାରଣ ପନିପରିବା ବା ଗ୍ରୋସରୀ ଜିନିଷ ଯେମିତି ପ୍ରତିଦିନ ସରିଯାଏ, ପ୍ରତିଦିନ ତାକୁ କିଣିବାକୁ ପଡ଼େ, ବହିର ସେମିତି କିଛି କ୍ରମାଗତ କଣ୍ଟିନ୍ୟୁଅସ୍ ରିକ୍ୱାରମେଣ୍ଟ ନଥାଏ। ଥରେ ଜଣେ ବହି କିଣିଦେଲା ପରେ ତାର 2 ମାସ, 3 ମାସ ବା ବର୍ଷେ ପର୍ଯ୍ୟନ୍ତ ତାର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଆମେ ଗୋଟେ ରିଲାକ୍ସେସନ୍ ସେଟା କରିଥିଲୁ। ଦିନେ 2 ଦିନ ପରେ ଆମେ ପୋଜିସନ୍ ଦେଖିକି ତାକୁ ରିଭ୍ୟୁ ପୋଜିସନ୍।
ସାର୍, ଦେଖିଲି ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ସିରିୟସ୍, ସାର୍, କେତେ ଜଣ ଅଛି ତାହେଲେ କ୍ୱାରେଣ୍ଟାଇନ୍ ରଖାଯାଇଛି ସାର୍, କେମିତି କ'ଣ?
ଆମର ଡିଷ୍ଟ୍ରିକ୍ଟ ଭିତରେ ପାଖାପାଖି 285ଟି ଜାଗାରେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲୁ ଏବଂ ପାଖାପାଖି 500 ଖଣ୍ଡେ ଲୋକଙ୍କୁ ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ରେ ରଖାହେଇଛି। କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି ଲୋକ ମଧ୍ୟ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ସେଥିରେ ସମସ୍ୟା କିଛି ନାହିଁ। ଯେଉଁଠି ବି କେସ୍ ଆସୁଛି, ଆମେ ଯେଉଁଠି ସ୍ଲାଇଟେଷ୍ଟ ଡାଉଟ୍ ହେଉଛୁ, ତାଙ୍କୁ ଯେଉଁଟା ସେଫ୍ କେସ୍ ଆମେ ଫିଲ୍ କରୁଛୁ, ବିଶେଷ ସିମ୍ପଟମ୍ସ ନାହିଁ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଦେଉଛୁ। ଯେଉଁଠି ସାମାନ୍ୟତମ ସିମ୍ପଟମ୍ସ ଦେଖାହେଉଛି ବି, ତାଙ୍କୁ ଆମେ ଅଫିସିଆଲ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖୁଛୁ।